ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଆଜି ବରପାଲି ତହସିଲ ଷ୍ଟାଫ, ବାର ଆସୋସିଏସନ, ବିଭିନ୍ନ ସଂଗଠନ ଆଉ ନାଗରିକମାନେ ପୁଲୱାମା କାଶ୍ମୀରରେ ଶହୀଦ ହୋଇଥିବା ଶହୀଦ ଯବାନଙ୍କ ପରିବାର ବର୍ଗଙ୍କ ସହାୟତା ଲାଗି ନଗର ପରିକ୍ରମା କରି ସହାୟତା ରାଶି ଜମା କରିଥିଲେ। ଉକ୍ତ ଅଭିଯାନରେ ଖୋଦ୍ ତହସିଲଦାର ବି ବାହାରିଥିଲେ। ଆସୁନ୍ ଦେଖମା, ଜାନମା ଉକ୍ତ ମହତ କାମ ବାବଦ। ଧନ୍ୟବାଦ, ଜୁହାର।
ଆମର ଯେନ୍ ଶହୀଦ ମାନଙ୍କର ସହାୟତା ଲାଗି ଯେନ୍ ରାଶି ଜମା ହଉଛେ, ଏଇଟା କେନ୍ ଆକାରରେ ଯିବା, କେନ୍ତା କରି ଯିବା, ଟିକେ କହିବେ?
ଶହୀଦମାନଙ୍କର ତାଙ୍କର ଶୋକ ସନ୍ତପ୍ତ ପରିବାରମାନଙ୍କ ପାଇଁ ଆମେ ଗୋଟେ ସହାୟତା ରାଶି ସଂଗ୍ରହ କରୁଛୁ। ତାର ପାଇଁ ଗୋଟେ ଡେଡିକେଟେଡ୍ ସେଭିଙ୍ଗସ୍ ଆକାଉଣ୍ଟ ଅଛି, ସେଟା ପ୍ରତ୍ୟେକ ବ୍ୟାଙ୍କରେ ଅଛି। ଆଜିକାଲି ତ ଗୁଡ଼ାଏ ଫେକ୍ ଆକାଉଣ୍ଟ ବି ଅଛି, ଯୋଉଥିରେ କି ପଇସା କୁଆଡ଼େ ଯିବ କେହି ଜାଣିପାରିବେ ନାହିଁ। କିନ୍ତୁ ତା ପାଇଁ ଗୋଟେ ଡେଡିକେଟେଡ୍ ଆକାଉଣ୍ଟ ଅଛି, ଯୋଉଟା ପ୍ରତ୍ୟେକ ବ୍ୟାଙ୍କ ମ୍ୟାନେଜର ପାଖରେ ଅଛି। ସେ ଆକାଉଣ୍ଟ ଥ୍ରୁରେ ଆମର ଶହୀଦ ପରିବାରଙ୍କର ଶୋକ ସନ୍ତପ୍ତ ପରିବାର ପାଖକୁ ପହଞ୍ଚିବ ଏ ସହାୟତା ରାଶି।
ମାନେ ତାର ଉପରେ ଭରସା କରାଯାଇପାରେ?
ହଁ, ଭରସା କରାଯାଇପାରେ।
ଆପଣ ଅକୁଣ୍ଠ ଚିତ୍ତରେ ନିଜସ୍ୱ ଇଚ୍ଛାରେ ଉକ୍ତ ବାସରେ ଆପଣଙ୍କର ସହାୟତା ରାଶି ପ୍ରଦାନ କରିବା। ଭାରତ ମାତା କି, ଭାରତ ମାତା କି! ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ! ଶହୀଦ ଯବାନ, ଶହୀଦ ଯବାନ!